ବାତ୍ୟା ୟାସକୁ ନେଇ ଆମେ ପହଞ୍ଚିଛୁ ତାଳସାରୀରେ। ବର୍ତ୍ତମାନ ଏ ଉଦୟପୁର ଏବଂ ତାଳସାରୀରେ ଥିବା ଏଇ ଯେଉଁ ମାନେ ସମୁଦ୍ର ଉପକୂଳବର୍ତ୍ତୀ, ବର୍ତ୍ତମାନ ସେମାନେ ବର୍ତ୍ତମାନ ସୁଦ୍ଧା ଏଇ ଜାଗାରେ ଅଛନ୍ତି। ଦେଖୁଛନ୍ତି ଆପଣମାନେ, ଉପରେ ପାଲ ଏବଂ ତାଙ୍କର ପଲିଥିନ୍ ପକାଇ ସେମାନେ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସାଇକ୍ଲୋନ୍ ସେଣ୍ଟରକୁ ପଠାଯାଇ ନାହିଁ କିମ୍ବା ସ୍କୁଲକୁ ମଧ୍ୟ ତାଙ୍କୁ ସ୍ଥାନାନ୍ତର କରାଯାଇନି। ଆମେ ବର୍ତ୍ତମାନ ତାଙ୍କ ସହିତ କଥା ହେବା, ସେମାନେ କାହିଁକି ଯାଇନାହାନ୍ତି ସେ ବିଷୟରେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଏଇଠାରେ ଉଦୟପୁର ଜଣେ ବାସୀ, ତେଣୁ ତାଙ୍କୁ ପଚାରି ବୁଝିବା। ଟିକେ ଆପଣଙ୍କ ନାଁଟା କହିବେ?
আমার নাম সুখদেব দাস।
ଶୁଣନ୍ତୁ ସାର୍, ଆପଣ ବାତ୍ୟା ଆସୁଛି ଆପଣ ଜାଣିଛନ୍ତି, କିନ୍ତୁ ଆପଣମାନେ ଯାଉନାହାନ୍ତି କାହିଁକି?
আমরা যাই নাই, আমরা এই খাই দিই বিকাল বেলাକୁ ଯିମି। মানে আমরা ওয়েদারে ভাব জানি, যেহেতু আমরা দরিয়া বাহার লোক, সেই ପାଇଁ ଆମେ ওয়েদার ଭାବ ଦେଖିକି ଆମେ যাই নাই। আমরা টিভি ଦେଖୁছি যে କେତେବେଳା ମୋଟାମୋଟି ଏଇ ଜିନିଷଟା ଅତିକ୍ରମ হইব, ହେଲା, ସେଇ ପାଇଁ ଆମେ ଯାଉନାହିଁ। ଏଇ ବିକାଳେ ଖାଇଦେଇ ଆମେ 1:30 2ଟା ଦିকে ଆମେ ପଳେଇ।
ସରକାର ଆସି କହୁଛନ୍ତି ଯେ ଯିବା ପାଇଁ?
হ্যাঁ, ସରକାର ଆସିକି କହୁଛନ୍ତି।
ତ
ପୁଲିସ ପ୍ରଶାସନ ଆସିବ କହୁଛନ୍, ତାরপরে ଆପଣମାନେ ଆସିକି କହୁଛନ୍। ଆମେ 1:30 2ଟା ଦିকে ଆମେ ପଳେଇ।
ଭୟ ଲାଗୁନି ଆପଣଙ୍କୁ?
ନା, আমাদের কোনো ভয় নেই। আমরা রই রই আমাকে কোনো ভয় নেই। আমরা মানে ঝড় শুধু ঝড় খিয়া লোক নয়, আমরা সমুদ্র বাওয়া লোক, সমুদ্রে হ্যাঁ, আমরা মাছ ধরতে যাই, এখন ওই যাই নাই।
ସମୁଦ୍ର ମାଛ କାରବାର କରନ୍ତି?
আমরা দীর্ঘদিন সমুদ্র বাইছি, বড় বড় ট্রলার বাইছি।
କୁନି ଝିଅକୁ ଧରିକି ବସନ୍ତି, ଆପଣଙ୍କୁ ଭୟ ଲାଗୁନି?
ନା, ଭୟ ଲାଗୁନି।
କାହିଁକି ଭୟ ଲାଗୁନି? ଯୋଉ ବାତ୍ୟା ଆସୁଛି, ସମସ୍ତେ କହୁଛନ୍ତି ଘର
ଯିବା ଟିକେ ଆସୁ, ଜୋର ଆସୁ, ଜୋର ଆଇନେ ଯିବା।
ଏ ସରକାର ଯୋଉ କହୁଛନ୍ତି ସମସ୍ତେ ଘର ଛାଡ଼ିକି ଏଠୁ ପଳେଇ ଯାଆନ୍ତୁ, ଆପଣମାନେ ରୁହନ୍ତୁନି।
ଲେଟ୍ ଆସୁଛି, ଯିବା, ବିକଳ ଚାଲିଯିବ ସବୁ।
ଆପଣଙ୍କୁ କେମିତି ଭୟ ଲାଗୁଛି ଯେ କେବେ ଦେଖିଥିଲେ ଏମିତି ବାତ୍ୟା ଦେଖିଥିଲେ ଆପଣ?
ଆଗରେ ହେଇଥିଲା।
ଆପଣମାନେ ଏଇଠି ଥିଲେ?
ନା, আমরা ବାତ୍ୟା ଘରକୁ ପଳେଇ।
ଆପଣମାନେ ବର୍ତ୍ତମାନ ଦେଖୁଥିଲେ ଯେ ଆମେ ବର୍ତ୍ତମାନ ରହିଛୁ ଏଇଟା ଉଦୟପୁର, ଉଦୟପୁରର ଗୋଟେ ସାହି ଭିତରେ। ଇଏ ବର୍ତ୍ତମାନ ଦେଖୁଛନ୍ତି ତାର ସ୍ଥିତି କ'ଣ ଅଛି। ତେଣୁ ଆମେ ବୁଝିବା, ବର୍ତ୍ତମାନ ଆମ ପାଖରେ ଆହୁରି ଜଣେ ଭାଇ ଅଛନ୍ତି, ସେ ଯେଉଁ ଅଛନ୍ତି ତାଙ୍କର କ'ଣ ପ୍ରତିକ୍ରିୟା ନେବା, ସେ କ'ଣ କହିବେ। ଆପଣଙ୍କ ନାଁଟା ଟିକେ କହିଲେ?
ଗୌରାଙ୍ଗ ପଟ୍ଟନାୟକ।
ଏ ଯେଉଁ ବାତ୍ୟା ଆସୁଛି, ବର୍ଷା ହେଉଛି, ଆପଣମାନଙ୍କୁ କାହିଁକି ଯାଉନାହାନ୍ତି ନା ଭୟ ଲାଗୁନି କି?
ନାଇଁ, କିଛି ଆମର ଭୟ ଲାଗେନି। ସେଠି ଗଲେ ଆମ କିଛି ଦେବେନି, ସେଠି ମାରି ଖାଇବେ ଖାଲି, ରାତି ସାରା ଖାଲି କଷ୍ଟ ଭୋଜିବା ଖାଲି। ସେମାନେ ସବୁ ଖାଇବେ, ଆଉ କିଛି ଖାଇବେ।
କିଏ ମାରି ଖାଇବେ କିଏ?
ଏଇ ଯେ ମାନେ ଏଇ ଯେ ଚାଲିଛି আমরা ସବୁ ଖାଇବେ। ଏଟା ଆସୁନି, ସେଟା ଆସୁନି, କାହାର ମୁଠେ ମୁଠେ ଦେଇଦେବା, ସବୁ ଯାହା ରହିଲା ସେମାନେ ଖାଇବେ।
ମାନେ ଆପଣ କହନ୍ତି ସରକାର ଯାହା ଦେବେ, ସରପଞ୍ଚ ଫରପଞ୍ଚ ଯେଉଁମାନେ ଅଛନ୍ତି ସେମାନେ ମାରି ଖାଇବେ, ଆପଣମାନେ କିଛି ଦେବେ?
ନା।
ଆପଣ
ଅନେକ ଠକିছে, ଅନେକ ଅନେକ ଯାଇକି ଅନେକ ଠକିছে, ଏରକମ କରି ଖାଉଛନ୍ତି।
ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ଜଣେ ଭାଇ ସେ କହୁଥିଲେ କି ଯେ ଏମିତି ବାରମ୍ବାର ହେଉଛି, ବାରମ୍ବାର ତାଙ୍କୁ ନିଆଯାଏ, କିନ୍ତୁ ତାଙ୍କୁ କିଛି ଖାଇବା ଦାଇବା କିଛି ଦିଆଯାଏନି, ଯାହା ଅର୍ଥ ଆସେ ତାକୁ ସେମାନେ ହଡ଼ପ କରନ୍ତି। ତେଣୁ ଆମ ପାଖରେ ଆଉ ଜଣେ ଏଇ ଭିତରକୁ ପଶିବା, ଏଠି ଜଣେ ମାଉସୀ ଅଛନ୍ତି, ସେ ମାଉସୀଙ୍କଠୁ ପ୍ରତିକ୍ରିୟା ନେବା।
ଅନେକ ଠକିছে, ଅନେକ ଅନେକ ବାର
କିଏ ଅଛନ୍ତି?
ଅନେକ ବାର ଠକି ଠକି ଜାଣ ବାବୁ।
ମାଉସୀ ଟିକେ ଆସନ୍ତୁ।
ଅନେକ ବାର ଠକିକି ଆମର ଏରକମ ହେଇଛି। ସରପଞ୍ଚ ବାବୁ ଭଲ ଭଲ ଏଇଗୁলো ସବୁ ଖାଇବେ, ଅନେକ ବାର।
ମାଉସୀ ଜଣକ ଇଏ ଫୁଲ ଚାନ୍ଦୁଆ କାମ କରନ୍ତି।
କିଛି ଦିଅନ୍ତି, ନେଇଯାଆନ୍ତି, କିଛି ଦିଅନ୍ତି।
ଅଛନ୍ତି, ଆପଣ କଣ ଭୟ ଲାଗୁନି ଯୋଉ ବାତ୍ୟା ଆସୁଛି?
ଭୟ ତ ଲାଗିବ ନା, ଏଠି ଫାଙ୍କା ଅଛି, ବାତ୍ୟା ହେଲେ ଭୟ ଲାଗିବ।
ହଁ, ଆପଣମାନେ ଯାଉନାହାନ୍ତି ବାହାର ଜାଗାକୁ?
କିସ କରିବା, ଏଇ ସବୁ ତ ସଜାଡ଼ିକି ରଖିକି ତ ଜେମା ଯିବା, ତାକୁ ପକେଇ ଦିଏନି, ଭେଜିବନି।
ଏଗୁଡ଼ା କଣ କଣ କାମରେ ଲାଗୁଛି ଏଗୁଡ଼ା?
ତାକୁ ବିକ୍ରି ହୁଏ ଦୋକାନର।
ଦୋକାନରେ ବିକ୍ରି ହଉଛି, ପୂଜା ସାମଗ୍ରୀ ବିକ୍ରି ପଟା ପାଇଁ ଲାଗୁଛି। ଏହାକୁ ବିକ୍ରି କରି ଆପଣମାନେ ପେଟ ପାଳନ୍ତି ନା ଆଉ କଣ କରନ୍ତି?
ଆଉ କିଛି ଏଇ ସବୁ ଦୋକାନ କରିକି ପେଟ ପାଳିବା, ଆଉ କିଛି ନାହିଁ।
ହବ କେନ?